ବାଇଗଣରେ ସେଇ ଏକା ପ୍ରକାର ଭଜା ତରକାରୀ ଖାଇ ଖାଇ ଯଦି ବୋର୍ ହେଲେଣି, ତାହେଲେ ଏମିତି ଉପାୟରେ ଗୋଟେ ଥର ବାଇଗଣକୁ ବନେଇ ଦେଖନ୍ତୁ। ଦେଖିବେ, ବାଇଗଣ ନ ଖାଉଥିବା ଲୋକ ମଧ୍ୟ ଆଙ୍ଗୁଳି ଚାଟିକି ଖାଇବେ। ରୁଟି, ପୁରୀ, ପରଟା, ଭାତ ସହିତ ଏକଦମ ମଜା ଆସିଯିବ। ତ ରେସିପିକୁ ଜାଣିବା ପାଇଁ ଭିଡ଼ିଓକୁ ଏଣ୍ଡ ଯାଏଁ ନିଶ୍ଚୟ ଦେଖିବେ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ଭିଡ଼ିଓକୁ ସ୍କିପ୍ କଲେ ହୁଏତ ଆପଣମାନେ ରେସିପିଟି ଜାଣିପାରିବେନି। ତ ରେସିପିଟି ପୁରା ଦେଖନ୍ତୁ। ଆଶା କରୁଛି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ ତରକାରୀ କେତେ ସୁନ୍ଦର ହେଇଥିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା, ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସେଥିପାଇଁ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି। ତ ଏଇଠି ଆପଣମାନେ କଳା ବାଇଗଣ କିମ୍ବା ଧଳା ବାଇଗଣ, ଯେକୌଣସି ବାଇଗଣର ବ୍ୟବହାର କରିପାରିବେ। ତ ଏବେ ଆମେ ବାଇଗଣ ଗୁଡ଼ିକ କାଟି ନେବା। ପ୍ରଥମେ ବାଇଗଣର ଭୁଣ୍ଡିକୁ ଏମିତି କାଟ କରିନେବା, ତାପରେ ମଝିରୁ ଦୁଇ ଫାଳ କରିନେବା। ତ ବାଇଗଣର ସାଇଜ୍ ଦେଖିକି ଆପଣମାନେ ବାଇଗଣକୁ କାଟି ନେବେ। ତ ଏଇଠି ମୁଁ ବାଇଗଣକୁ ଗୋଟେ ଖଣ୍ଡକୁ ତିନି ପିସ୍ କରିନେଉଛି। ଏଇଭଳି ଛୋଟ ଛୋଟ ପିସେସ୍ କରିକି ବାଇଗଣକୁ କାଟି ନେଉଛି। ଆପଣମାନେ ଏଇଠି ବାଇଗଣର କ୍ୱାଣ୍ଟିଟିକୁ ଆପଣଙ୍କ ହିସାବରେ କମ୍ ଅଧିକ ନେଇପାରିବେ। ତା ସହିତ ଆପଣମାନେ ଏଇଠି କଅଁଳିଆ ବାଇଗଣ ନେବେ। ବେଶୀ ପାକଳ ବାଇଗଣ ନେଲେ ରେସିପିଟି ଆପଣଙ୍କର ଭଲ ହେବନି। ତ ଏଇଠି ଦେଖିପାରୁଥିବେ, ମୁଁ ବାଇଗଣ ତ କାଟି ନେଲି। ଏବେ ବାଇଗଣକୁ କାଟି ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ପାଣିରେ ପକାଇ ନେବା, କାହିଁକିନା ବାଇଗଣ ଗୁଡ଼ିକ ବହୁତ ଜଲ୍ଦି ବାହାରେ ରହିଲେ କଳା ପଡ଼ିଯାଇଥାଏ। ବହୁତ ହି ବଢ଼ିଆ ରେସିପି, ବହୁତ ସିମ୍ପଲ୍ ପ୍ରୋସେସ୍ରେ ବନେଇବା ଆଉ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚିନ୍ତ ବନେଇବେ, ବନେଇଲେ ଜାଣିବେ। ଏବେ ବାଇଗଣକୁ ଆମେ ସାଇଡ଼୍ରେ ରଖିବା। ତ ଏଇଠି ଦେଖିପାରୁଥିବେ, ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ତାକୁ ପୂର୍ବରୁ ଚୋପା ଛଡ଼େଇ ଏମିତି ଛୋଟ ଛୋଟ କ୍ୟୁବ୍ କରି କାଟି ନେଇଛି ଆଉ ତାକୁ ଭଲ ଭାବରେ ଏଇଠି ଧୋଇ ନେଇଛି। ଏବେ ଆଳୁ ଗୁଡ଼ିକ ରଖିବା ସାଇଡ଼୍ରେ। ତା ସହିତ ଏଇଠି ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ପ୍ରଥମେ ଏଇଠି ମୁଁ ନେଇଯାଇଛି ଖଣ୍ଡେ ଅଦା। ଏଇ ମସଲା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିନ୍ତ ଏମିତି ପ୍ରୋସେସ୍ରେ ମସଲା ବନେଇକି ତରକାରୀଟି ବନେଇବେ। ତା ସହିତ ଏଇଠି ସ୍ୱାଦ ଅନୁଯାୟୀ ନେଇଯାଇଛି ତିନୋଟି କଞ୍ଚା ଲଙ୍କା, 8 କୋଲା ରସୁଣ ନେଇଛି ଆଉ 10ରୁ 12ଟି ନେଇଛି ଗୋଲମରିଚ। ଆକୁ ମୁଁ ଛେଚି ନେବି। ଗୋଟେ ମିକ୍ସିଂ ଜାର୍ ନେଇଛି, ସେଥିରେ ମୁଁ ଆଡ଼୍ କରିନେଉଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ କଟା। ଏଇଠି ତରକାରୀଟା ହାଲକା ଟିକେ ଖଟା ହେଲେ ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣଙ୍କୁ ଖଟା ପସନ୍ଦ ନଥାଏ, ଆପଣମାନେ କମ୍ ଟମାଟୋ ଦେବେ। ଏବେ ଏହାକୁ କଭର୍ ବନ୍ଦ କରିକି ଚିକଣ କରିକି ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଏହାକୁ ରଖିବା ଆମେ ସାଇଡ଼୍ରେ। ମୁଁ ଯେମିତି ପ୍ରୋସେସ୍ ବତାଉଛି, ସେମିତି ପ୍ରୋସେସ୍ରେ ଆପଣମାନେ ତରକାରୀଟି ବନେଇବେ, ଆପଣଙ୍କ ତରକାରୀଟି ବହୁତ ହି ଟେଷ୍ଟି ଲାଗିବ। ତ ଏଇଠି ଗୋଟେ ଗିନାରେ ମୁଁ ନେଇଯାଇଛି କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲା ମୁଁ ନେଇଛି ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର। ଗୁଣ୍ଡ ମସଲାକୁ 2 ଚାମଚ ପାଣି ଦେଇକି ଏବେ ଆମେ ଗୋଳେଇ ନେବା। ଗୁଣ୍ଡ ମସଲାକୁ ଏମିତି ଗୋଳେଇ ଦେଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ଏବେ ମସଲାକୁ ସାଇଡ଼ରେ ରଖିବା, ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଗରମ ହେଲା ପରେ ସେଥିରେ ମୁଁ ଆଡ଼୍ କରିନେଉଛି 2 ଚାମଚ ସୋରିଷ ତେଲ। ଏଇଠି ଆପଣମାନେ ତେଲ ଆପଣଙ୍କ ହିସାବରେ କମ୍ ଅଧିକ ନେଇପାରିବେ। ତେଲ ଗରମ ହେଲା ପରେ ସେଥିରେ କାଟିକି ରଖିଥିବା ଆଳୁ ତକ ଦେଇକି ଆମେ ଭାଜିବା। ଏଇଠି ଆଳୁର କ୍ୱାଣ୍ଟିଟି ଆପଣମାନେ ଆପଣଙ୍କ ହିସାବରେ କମ୍ ଅଧିକ ମଧ୍ୟ ନେଇପାରନ୍ତି। ଏବେ ଆଳୁକୁ ଅଳ୍ପ ଟିକେ ଲୁଣ ଦେଇକି ଆମେ ଭାଜି ନେବା। ଏମିତି ଲୁଣ ଦେଲେ ଆଳୁଟା ଆପଣଙ୍କର ବହୁତ ଜଲ୍ଦି ଭାଜି ହେଇଯିବ। ଏଇଠି ମୁଁ ଘୋଡ଼େଇ ଘୋଡ଼େଇକି ଆଳୁକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଭିତରେ ଭାଜି ନେଉଛି। ଆଳୁକୁ ଆପଣମାନେ ଏକଦମ ଗୋଲ୍ଡେନ୍ କଲର୍ କରିକି ଭାଜି ନେବେ। ତ ଏଇଠି ଆମର ଆଳୁ ତକ ହେଇଗଲାଣି, ଆମେ ଆକୁ ଏବେ କାଢ଼ି ନେବା। ସେମ୍ ପ୍ୟାନ୍ରେ ବଳକା ତେଲରେ ଏଇଠି ମୁଁ ଆଉ ଗୋଟେ ଚାମଚ ତେଲ ଆଡ଼୍ କରିନେଇଛି। ସେଥିରେ କାଟିଥିବା ବାଇଗଣକୁ ଦେଇକି ଭାଜିବା। ଏବେ ବାଇଗଣକୁ ଦେଇସାରିଲା ପରେ ସେଥିରେ ମୁଁ ଅଳ୍ପ କିଛି ଲୁଣ ଆଡ଼୍ କରିନେଉଛି। ଲୁଣ ଦେଲେ ବାଇଗଣଟା ଆଉ ପାଣିଚିଆ ଲାଗିବନି ଆଉ ବହୁତ ଜଲ୍ଦି ଆମର ଭାଜି ହେଇଯିବ। ବାଇଗଣକୁ ମଧ୍ୟ ହାଇ ଫ୍ଲେମ୍ରେ ଏମିତି ଘୋଡ଼େଇ ଘୋଡ଼େଇକି 2ରୁ 3 ମିନିଟ୍ ମୁଁ ଭାଜି ନେଉଛି। ଏମିତି ଭାଜିଦେବା ଦ୍ୱାରା ତରକାରୀରେ ବାଇଗଣ ଆଉ ଆଳୁର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିଥାଏ। ଏବେ ବାଇଗଣ ଆମର ହେଇଗଲାଣି, ତ ବାଇଗଣକୁ ମଧ୍ୟ ମୁଁ କାଢ଼ି ନେଉଛି। ସେମ୍ ପ୍ୟାନ୍ରେ ଆଡ଼୍ କରିନେଉଛି ଆଉ ଗୋଟେ ଚାମଚ ତେଲ। ତେଲ ଗରମ ହେଲା ପରେ ସେଥିରେ ମୁଁ ଆଡ଼୍ କରିନେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କଟା। ପିଆଜ ଦେଇକି ଆମେ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଆମର ପିଆଜ ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି ବା ଭାଜି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିନେଉଛି ଛେଚିକି ରଖିଥିବା ଛେଚା ମସଲାକୁ।
ଏଇ ଛେଚା ମସଲା ଦେଇକି ଆପଣମାନେ ଏମିତି ତରକାରୀ ବନାନ୍ତୁ, ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଛେଚା ମସଲା ଦେଇସାରିଲା ପରେ ପିଆଜ ସହିତ ଆକୁ ମିଶାଇ ନେବା। ମିଶାଇ ସାରିଲା ପରେ ସେଥିରେ ଆଡ଼୍ କରିନେବା ଭିଜେଇକି ରଖିଥିବା ଗୁଣ୍ଡ ମସଲା ତକ। ଏମିତି ଆପଣମାନେ ମସଲାକୁ ଭିଜେଇ ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ ଆଉ ମସଲାଟା କଷିବା ସମୟରେ ପୋଡ଼ିବନି। ତା ସହିତ ଏଇଠି ମୁଁ 2 ଚାମଚ ପାଣି ଆଡ଼୍ କରିନେଉଛି। ପାଣି ଦେଇକି ପାଖାପାଖି 1ରୁ 2 ମିନିଟ୍ ଆମେ ମସଲାକୁ କଷି ନେବା। ଏଇଠି ପାଖାପାଖି 1ରୁ 2 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଆଡ଼୍ କରିନେଉଛି ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋ ପ୍ୟୁରିକୁ। ଏବେ ଟମାଟୋ ପ୍ୟୁରି ଦେଇକି ମସଲାକୁ ଆମେ ଭଲ ଭାବରେ କଷି ନେବା। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବା। ଲୁଣ ଆପଣମାନେ ଧ୍ୟାନ ଦେଇକି ଦେବେ। ଆଳୁ ଆଉ ବାଇଗଣ କଷିବା ସମୟରେ ଆମେ ମଧ୍ୟ ଲୁଣ ଦେଇଥିଲେ। ଏବେ ମସଲାକୁ ଆମେ କଭର ବନ୍ଦ କରିକି ଏମିତି ଘୋଡ଼େଇ ଘୋଡ଼େଇକି କଷି ନେବା। ଏମିତି ଘୋଡ଼େଇ କଷିଲେ ଆପଣଙ୍କ ମସଲାଟା ବହୁତ ଜଲ୍ଦି କଷି ହେଇଯିବ ଆଉ ବାହାରକୁ ଛିଟକିବନି। ମସଲା କଷିବା ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଷି ନେବେ। ତ ଏ ଷ୍ଟେଜ୍ରେ ମୁଁ ଆଡ଼୍ କରିନେଉଛି ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଅଳ୍ପ କିଛି ପାଣି ଦେଇକି ମସଲାକୁ ସେ ପର୍ଯ୍ୟନ୍ତ କଷିବା ଯେ ପର୍ଯ୍ୟନ୍ତ ମସଲାରୁ ବହୁତ ବଢ଼ିଆ ବାସ୍ନା ଆସିନି ଆଉ ତେଲ ଉପରକୁ ଛାଡ଼ି ନ ଆସିଛି। ଗରମ ମସଲା ଦେଇସାରିଲା ପରେ ପାଖାପାଖି ଆଉ ଗୋଟେ ମିନିଟ୍ ମୁଁ କଷି ନେଲି। ତ ଏଇଠି ଆମର ତେଲ ଛାଡ଼ି ଆସିଲାଣି, ବହୁତ ବଢ଼ିଆ ବାସ୍ନା ଆସିଲାଣି, ମସଲା ଆମର କଷି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିନେଉଛି ଭାଜିକି ରଖିଥିବା ଆଳୁ ତକ। ଆଳୁ ଦେଇକି ପାଖାପାଖି ଗୋଟେ ମିନିଟ୍ ମସଲା ସହିତ ଆମେ କଷି ନେବା। ଏଇଠି ଗୋଟେ ମିନିଟ୍ କଷିବାର ଆମର ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା ପାଣି। ଏଇଠି ମୁଁ ପାଣି ଗୋଟେ ଗ୍ଲାସ୍ ଦେଉଛି। ଏଇ ତରକାରୀକୁ ଆମେ ବେଶୀ ଝୋଳ ରଖିବାନି, କାହିଁକିନା ଆଳୁ ବାଇଗଣ ତରକାରୀ ବେଶୀ ଝୋଳ ରଖିଲେ ପାଣିଚିଆ ଲାଗିଥାଏ। ତ ଆମେ ଆକୁ ଚୁକଚୁକିଆ ରଖିବା। ଏଇଠି ପାଣି ଦେଇକି ଭଲସେ ମିଶାଇକି କଭର ବନ୍ଦ କରିକି ଫୁଟିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଛାଡ଼ିଦେବା। ଏଇଠି 4 ମିନିଟ୍ ପାଖାପାଖି ହେଇଗଲାଣି। ଆଳୁ ଆମର ପାଖାପାଖି 90% ସିଝିଗଲାଣି। ଏମିତି ତ ଆଳୁ ଭାଜିବା ସମୟରେ 60% ସିଝି ଯାଇଥିଲା। ତ ଏଇ ଷ୍ଟେଜ୍ରେ ଆଡ଼୍ କରିନେବା ଭାଜିକି ରଖିଥିବା ବାଇଗଣକୁ। ବାଇଗଣ ତ ଆମର ପୁରା ଭାଜି ହେଇଯାଇଥିଲା ବା ସିଝି ଯାଇଥିଲା। ଆମେ ଯଦି ପୂର୍ବରୁ ଦେଇଥାନ୍ତେ, ତାହେଲେ ବାଇଗଣ ତକ ମିଳେଇ ଯାଇଥାନ୍ତା ଆଉ ଭଲ ଲାଗିନାହାନ୍ତା ଖାଇବା ପାଇଁ। ତ ଏଇଠି ବାଇଗଣ ଦେଇକି ପୁଣି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି 2 ମିନିଟ୍ ହେଇଗଲାଣି, ମୁଁ କଭରକୁ କାଢ଼ି ନେଉଛି। ଆଳୁ ବାଇଗଣ ଭଲ ଭାବରେ ସିଝିଗଲାଣି ଆଉ ଝୋଳ ମଧ୍ୟ କମିଗଲାଣି। ତ ଏବେ ଏଇଭଳି ଆପଣମାନେ ତରକାରୀକୁ ରଖିବେ। ରେଡ଼ି ହେଇଗଲା ଆପଣମାନଙ୍କର ଆଳୁ ବାଇଗଣ ତରକାରୀ। ବହୁତ ବଢ଼ିଆ ବାସ୍ନା ଆଉ ଫ୍ଲେଭର ପାଇଁ ଆଡ଼୍ କରିନେବା ହାଫ୍ ଚାମଚ ଗରମ ମସଲା ପାଉଡ଼ର, ତା ସହିତ କିଛି କଟା ଧନିଆ ପତ୍ର। ଆପଣମାନେ ଏଇ ତରକାରୀ ନିଶ୍ଚିତ ବନାନ୍ତୁ, ବହୁତ ଜଲ୍ଦି ହେଇଯିବ ଆଉ ରୁଟି, ପୁରୀ, ପରଟା, ଭାତ ସବୁଥିରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଏଇଠି ଧନିଆ ପତ୍ର, ଗରମ ମସଲା ଦେଇସାରିଲା ପରେ ଭଲ ଭାବରେ ଟିକେ ମିଶାଇ ନେବା। ଏବେ ଆମେ ସର୍ଭ କରିବା। ଆପଣମାନେ ଆକୁ ଯେଉଁଥିରେ ବି ଖାଇପାରିବେ, ଲଞ୍ଚ କିମ୍ବା ଡିନର୍ ସବୁଥିରେ ବନେଇ ପାରିବେ। ଆଉ ଯେଉଁମାନେ ବାଇଗଣ ଖାଉନଥିବେ ନା, ଏଇ ତରକାରୀ ଖାଇଲା ପରେ ବାଇଗଣର ପୁରା ଦିବାନା ହେଇଯିବେ, ମୁଁ ଗ୍ୟାରେଣ୍ଟି ଦେଉଛି, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।